ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଜି ତାରା ନନ୍ଦନ। ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଜି ତାରା ନନ୍ଦନ। ରାମ ଖବର କଲିଆ ଲଙ୍କା ପର୍ବତ କନ୍ଦର ଖୋଜନ୍ତି। କାହୁଁ ନ ଦେଖିଣ ଋଷି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। କାହୁଁ ନ ଦେଖିଣ ଋଷି ଦୁହିତ ଯାଇ ମିଳିଲେ ବିନ୍ଧ୍ୟ ପର୍ବତ। ବୀରମାନେ,
ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ପ୍ରଭୁଙ୍କ ଧରଣୀ। ଚାଲ ସର୍ବେ, ଚାଲ ସର୍ବେ, ଏହି ପର୍ବତରେ କରିବା ଅନୁସନ୍ଧାନ।
ତେବେ ଚାଲନ୍ତୁ ହନୁମାନ। ସପାତି ଗରୁଡ଼ ଜ୍ୟେଷ୍ଠ କୁମାର ସେଇ ପର୍ବତରେ ବାସ ତାର। ସପାତି ଗରୁଡ଼ ଜ୍ୟେଷ୍ଠ କୁମାର ସେହି ପର୍ବତରେ ବାସ ତାର। ସପାତି ଗରୁଡ଼ ଜ୍ୟେଷ୍ଠ କୁମାର ସେହି ପର୍ବତରେ ବାସ ତାର। ସୂର୍ଯ୍ୟ କିରଣରେ ପକ୍ଷୀ ଚଢ଼ିଲା ସେହି ମନେ ମନେ ଭାବି ଭାବିଲା। ପିଣ୍ଡ ପରାଣ ଅଛି ମୋହରେ ଆସି ପଡ଼ିଲା ବିନ୍ଧ୍ୟ ପର୍ବତେ। ସେଇ ଦିନୁ ସେ ଗିରିରେ ରହିଲା ପଞ୍ଚବଟୀ ଜଟାୟୁ ଦାନ କଲା। ସେଇ କପିକୁ ଦେଖିଲା ଖାଇବାକୁ ମନେ ମନେ ବାସିଲା। ସେଇ କପି ମାନଙ୍କୁ ଦେଖିଲା ଖାଇବାକୁ ମନେ ମନେ ବାସିଲା। ସେହି ସମ୍ପାତି କପିକୁ ଦେଖିଲା ଖାଇବାକୁ ମନେ ମନେ ବାସିଲା। ରେ ବାନରେ,
ତୋର ସୁଯୋଗରେ ମିଳିଗଲ ଆସି। ବହୁ ଦିନ ଥିଲି ମୁଁ ଖିଆରେ, ଆଜି ତୁମମାନଙ୍କୁ ଖେପିଆ କରିବାକୁ ମେଣ୍ଟାଇଲୁ ଦର।
ଏହା ଶୁଣି ସର୍ବେ ଦେଲେ ଅନାଇ ପର୍ବତ ପରାୟଣ ଦିଶଇ। ଶଙ୍କା କରିଲ ସମସ୍ତେ କୂଳ ପ୍ରଭୁ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, କି କରିବା ଏବେ? ନ ଦିଶଇ ଉପାୟ, ଏହା ମୁଖେ କହିବା ପତିତ। କହୁଅଛି ବୀର ଗଳେ ମୁହିଁ ଯେ ଶୁଣ, ରାମ କାର୍ଯ୍ୟ ଜଟାୟୁଷ ହୋଇଲା ନିଧନ। ହୋଇ ପରମ ଧାମକୁ ବୀର ଲଭିଲା, ଏତେ ମଲେ ଗତି ଅଛି କହିଲା ଭଲା। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଗୋଟାଇ ତାର ଗତିପଥ ରୋଧ କଲା। ତେଣୁ କ୍ରୋଧ ହୋଇ ଦଶାନନ ଖଡ୍ଗରେ କରିଛି ବିନାଶ। ଶୁଣି ସମ୍ପାତି ହାକୁ ପୁଚିଲା ଜଟାୟୁ ସେ ନାସିଲା ରେ, କେଉଁ ନାସିଲା।
ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ।
ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀବର ଜଟାୟୁ ରହୁଥିଲା
ପଞ୍ଚବଟୀ ବନେ। ତାଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତି ପଥ ରୋଧ କଲା। କ୍ରୋଧ ହୋଇ ଦଶାନନ ଖଡ୍ଗରେ କରିତେ ବିନାଶ।
ଉଚେ ସପାତିକ ରଇ ରତନ କେଣେ ଛାଡ଼ି ଗଲୁ ମୋରା ତ ପୁଣ। ବିନୟ କୁହତି ବଚନ ସମୁଦ୍ରରେ କରିବାକୁ
ବୀରମାନେ, ଜଟାୟୁ ଅଟେ ମୋର ସାନ ଭାଇ। ମୋର ପକ୍ଷ ବିହୀନ ଯୋଗୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ସମୁଦ୍ର କୂଳକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି।
ଚାଲନ୍ତୁ ପକ୍ଷୀରାଜ। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ସପାତି ଅଙ୍ଗେ ପକ୍ଷୀ କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ସମୁଦ୍ରରେ ତାକୁ ସ୍ନାନ କରାତି। ଦେଖି ଚକିତ ହୋଇଲା ସମ୍ପାତି, ସମୁଦ୍ରରେ ସ୍ନାନ ତାକୁ କରାତି। ରାମ ଧରଣୀ ଅଛି ଲଙ୍କା ଦେଶ, ତାକୁ ଚାରିତ ଯେ କଷ୍ଟ। ରାମ ଧରଣୀ ଅଛି ଲଙ୍କା ଦେଶ, ତାକୁ ଚାରିତ ଯେ କଷ୍ଟ। ପିଠିରେ ବସିଣ ନିଜକୁ ସେ ମନା। ମୋର ପିଠିରେ ବସି କଳନା କର ସମୁଦ୍ରର ଦୂରତା। ତେବେ ଯେ ଆଦେଶ ପକ୍ଷୀରାଜ। ଏତୁ ଅନନ୍ତରେ ପୁଣା ଚରିତ ସୈନ୍ୟ ଆରୋହିଲେ ସମ୍ପାତି କୂଟ। ଏତୁ ଅନନ୍ତରେ ପୁଣା ଚରିତ ସୈନ୍ୟ ଆରୋହିଲେ ସମ୍ପାତି କୂଟ। ହନୁମାନ ଧୀରେ ଚଳେ ମୋହନ, ସମୁଦ୍ରରେ କରି ପକ୍ଷୀବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇ ନ ଦେଲା। ବୀରମାନେ, ଏବେ ମୁଁ ଯାଇଅଛି। ଏ କରିଣ ସମ୍ପାତି ବହନ, ହିମାଳୟ ଶିଖେ କଲା ଗମନ। ଏତେ କରିଣ ସମ୍ପାତି ବହନ, ହିମାଳୟ ଶିଖେ କଲା ଗମନ।